ବାର୍ରେ ଲାଗିଲା ନିଆଁ। ଭୁବନେଶ୍ବର ସତ୍ୟବିହାର ସ୍ଥିତ ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳୁଛି କୋଠାର ଉପର ମହଲା। ବହୁତଳ କୋଠାରେ ରହିଛି ଅନେକ ବାଣିଜ୍ୟିକ ପ୍ରତିଷ୍ଠାନ। ଉପର ମହଲାରେ ଏକ ବାର୍ ଚାଲୁଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଣ୍ଟାଏ ହେଲା ନିଆଁ ଲାଗି ଜଳୁଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ବର ସତ୍ୟବିହାର ସ୍ଥିତ ଏକ ବାର୍ରେ ନିଆଁ ଲାଗିଛି। କୋଠାର ଉପର ମହଲା ହୁ ହୁ ହୋଇ ଜଳୁଛି। ବହୁତଳ ଇଏ କୋଠା, ଅନେକ ବାଣିଜ୍ୟିକ ପ୍ରତିଷ୍ଠାନ ଏଠାରେ ରହିଛି। ଉପର ମହଲାରେ ଏକ ବାର୍ ଚାଲୁଥିବା ସୂଚନା ଏବଂ ନିଆଁ ଲାଗି ହୁ ହୁ ହୋଇ ଜଳୁଛି। କ'ଣ ରହିଛି ଅଗ୍ନିକାଣ୍ଡର କାରଣ ତା ଅସ୍ପଷ୍ଟ ରହିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଯେ ଘଣ୍ଟାଏ ହେଲା ଏଠାରେ ନିଆଁ ଜଳୁଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ନିଆଁକୁ ଲିଭାଇବା ପାଇଁ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ହେମନ୍ତ, ଇଏ ଅଗ୍ନିକାଣ୍ଡ ଏବଂ ହୁ ହୁ ହୋଇ ନିଆଁ ଜଳୁଛି ଯାହା ଖବର ଆସି ପହଞ୍ଚୁଛି, ଯାହା ଭିଜୁଆଲ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି ହେମନ୍ତ।
ହଁ, ନିଶ୍ଚୟ। ଦେଖନ୍ତୁ ସନ୍ଧ୍ୟା, ଯେଉଁଭଳି ଭାବରେ ଆପଣ ଚିତ୍ରରେ ଦେଖୁଛନ୍ତି, ଭିଜୁଆଲରେ ଦେଖୁଛନ୍ତି।